ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ସପୁରୀ ଖଟା ବନେଇବି। ଏହି ସପୁରୀ ଖଟାକୁ ଆପଣ ଓଷା ବାରରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ସପୁରୀକି ଛୋଟ ଛୋଟ କାଟିକି ନେଇଯାଇଛି, ଅଦା ନେଇଛି, ଭୃଷଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଲେମ୍ବୁ ଖଣ୍ଡେ ନେଇଛି। ଏଠି ଦେଖନ୍ତୁ ହଳଦୀ ନେଇଛି ଆଉ ଚେରି ନେଇଛି, ସୋରିଷ ଆଉ ଗୋଟା ଶୁଖିଲା ଲଙ୍କା ନେଇଛି, ଲୁଣ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି, ଚିନି ନେଇଛି ଆଉ ଆବଶ୍ୟକ ଅନୁଯାୟୀ ଆମେ ପାଣି ବ୍ୟବହାର କରିବା। ଏଇଠି ରାନ୍ଧିବା ପାଇଁ ତେଲ ମଧ୍ୟ ନେଇଛି। ଚାଲନ୍ତୁ ଏବେ କଡ଼େଇ ଟିକେ ଗରମ କରିନେବା। ଦେଖନ୍ତୁ କଡ଼େଇଟି ଗରମ ହେଇଗଲାଣି, ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ତ ଗରମ ହେଇଗଲାଣି। ଏବେ ସେଥିରେ ସୋରିଷ ଆଉ ଗୋଟା ଶୁଖିଲା ଲଙ୍କା ଯେଉଁ ରଖିଥିଲେ ତାକୁ ଦେଇଦେବା। ଏହାକୁ ଟିକେ ଭାଜି ନେବା। ଏବେ ସେଥିରେ ଅଦା ଛେଚା ଯେଉଁ ରଖିଥିଲେ ତାକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା, ଏହାକୁ ମଧ୍ୟ ଟିକେ ଭାଜି ନେବା। ଭୃଷଙ୍ଗ ପତ୍ର ଦେଇଦେବା, ଆଉ ଟିକେ ଭାଜି ନେବା। କାଟିକି ରଖିଥିବା ସପୁରିକି ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଟିକେ ଗୋଳେଇ ନେବା। ଟିକେ ତ ଭାଜି ହେଇଗଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଆଉ ଟିକେ ଗୋଳେଇ ନେବା। ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେବି। ଦେଖନ୍ତୁ ସବୁକୁ ଟିକେ ଗୋଳେଇ ନେବା, ଆଉ ଟିକେ ପାଣି ଆମର ଲାଗିବ। ଏଇଭଳି ଗୋଳେଇ ଏହାକୁ ଆମେ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବା। 15 ମିନିଟ୍ ତ ଆମର ହେଇଯାଇଛି। ଏବେ ଚାଲନ୍ତୁ କଭର୍ କାଢ଼ି ଦେଖିବା। ଦେଖନ୍ତୁ ଏଇଭଳି ଭାବରେ ହେଇଯାଇଛି ଆମର ସପୁରୀ ତ ଆମର ସିଝି ଯାଇଛି। ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଚିନି ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଏଠି ଚେରି କାଟିକି ରଖିଥିଲି ତାକୁ ଦେଇଦେଉଛି, ଆଉ ଲେମ୍ବୁ ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଟିକେ ପାଣି ଆମେ ଦେଇଦେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ଏହାକୁ ଆମେ ଆଉ ଟିକେ କଭର୍ କରିନେବା 3 ମିନିଟ୍ ପାଇଁ, ଭଲ ଭାବରେ ଫୁଟିଯିବା ପାଇଁ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ ଖଟା ତ ଆମର ହେଇ ଆସିଲାଣି। ଏଭଳି ଟିକେ ଗୋଳେଇ ନେବା। ଏବେ କର୍ଣ୍ଣଫ୍ଲୋର୍ ଯେଉଁ ରଖିଥିଲେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଏହାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଖଟା ଦେହରେ ଦେଇଦେବା, ଆଉ ଟିକେ ଗୋଳେଇ ନେବା, ଭଲକି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଖଟା ତ ଟିକେ ବହଳିଆ ହେଇ ଆସିଲାଣି। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଯେଉଁ ରଖିଥିଲେ ତାକୁ ଦେଇଦେବା। ଗ୍ୟାସଟିକୁ ଅଫ୍ କରିନେବା। ଦେଖନ୍ତୁ ଏଥର ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ସପୁରୀ ଖଟା। ଏହିପରି ଭାବରେ ବିନା ପିଆଜ ରସୁଣରେ ସପୁରୀ ଖଟା ଘରେ ତିଆରି କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପି ବହୁତ ଭଲ ଲାଗିଥାଏ ତାହେଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।